ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୂରଭଞ୍ଜର ଦ୍ୱାରଶୁଣି ଘାଟିରେ 50 ଫୁଟ ପୋଲ ତଳକୁ ଖସିଲା ଲୁହା ବୋଝେଇ ଟ୍ରକ୍। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ଦ୍ୱାରଶୁଣି ଘାଟିରେ ଲୁହା ବୋଝେଇ ଟ୍ରକ୍ 50 ଫୁଟ ପୋଲ ତଳକୁ ଖସିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ ଓ ଜଣେ ଗୁରୁତର ହୋଇଛନ୍ତି। କିଛି ଦିନ ଗଲା ପରେ ପୁଣି ଘଟିଲା ଦୁର୍ଘଟଣା। ଦ୍ୱାରଶୁଣି ଘାଟିର ସେହି ଗୋଟିଏ ଡେଞ୍ଜର ଜୋନ୍ରେ 3 ମାସ ମଧ୍ୟରେ 30ରୁ ଅଧିକ ଦୁର୍ଘଟଣା ଘଟିଥିବା ବେଳେ 5ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି। ଘାଟର ସେହି ଶେଷ ବାଙ୍କରେ ଟ୍ରକ୍ମାନଙ୍କର ଭାରସାମ୍ୟ ହରାଉଥିବା ଆମ ନଜରକୁ ଆସିଛି। ପ୍ରଶାସନ ଦୁର୍ଘଟଣା କମାଇବା ଶତ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହେଉଥିବା ଦେଖାଦେଇଛି। ଜନସାଧାରଣଙ୍କ ମତ, ଏଠାରେ 4 ଲାଇନ୍ ଜାତୀୟ ରାଜପଥ କାମ ଯେତେ ପର୍ଯ୍ୟନ୍ତ ନ ହେବ ତାହା ଏଠାରେ ଘଟି ଚାଲିଥିବ। ଏପରିକି ଏହି 4 ଲାଇନ୍ ହେବା ପାଇଁ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଖରେ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଦେଖାଯାଉ ଏହା କେବେ ଫଳପ୍ରଦ ହେଉଛି। ସୋମବାର ଭୋର ସମୟରେ ଏକ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ରାୟପୁରରୁ କଲିକତା ଯାଉଥିବା ବେଳେ ମା ଦ୍ୱାରଶୁଣି ଘାଟର ଶେଷ ବାଙ୍କରେ ଭାରସାମ୍ୟ ହରାଇ 50 ଫୁଟ ପୋଲ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭର ଶଙ୍କର, ଯାହାଙ୍କୁ 45 ବର୍ଷ, ଓ ଖଲାସୀ ସନ୍ତୋଷ, ଯାହାଙ୍କୁ 35 ବର୍ଷ, ଲୁହା ସାମଗ୍ରୀ ଜାକି ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଠାକୁରାଣୀଙ୍କ କୃପାରୁ ବୁଲିବା ପାଇଁ ଆସିଥିବା ରାୟପୁର ଅଞ୍ଚଳର ଡ୍ରାଇଭର ସାଙ୍ଗ ଅଳ୍ପକେ ବଞ୍ଚିଯାଇଛି। ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ 2 ଜଣ ଓ ଆହତଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରୁ ମୃତ 2 ଜଣଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ରହି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।